ବାହାଘର ପରେ ମୁଁ ତ ସାବିତ୍ରୀ କରିଥିଲି, କିନ୍ତୁ ଏଇଟା ମୋର ପ୍ରଥମ ସାବିତ୍ରୀ ଯେଉଁଥିରେ ବଡ଼ ବାବୁ ମୋ ପାଖରେ ଅଛନ୍ତି। ଜୟ ଜଗନ୍ନାଥ, ସମସ୍ତେ କେମିତି ଅଛନ୍ତି? ତ ଆଜି ହେଉଛି ସାବିତ୍ରୀ, ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଖାସ କରି ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ମୁଁ ପ୍ରାୟ 4 ବର୍ଷ ତ ହେଇଗଲା ମୋ ବାହାଘରକୁ। ମୁଁ 4 ବର୍ଷରେ ଯେତେ ଥର ବି ସାବିତ୍ରୀ କରିଛି, କେବେ ବି ବଡ଼ ବାବୁ ଆମର ପାଖରେ ନଥିଲେ। ମୁଁ ସବୁବେଳେ ଗୋଟାଏ କଥା ଭାବେ ଯେ ପ୍ରଭୁ, କେବେ ସେ ଦିନ ଆସିବ ଯେଉଁଦିନ ଏମିତି ସାବିତ୍ରୀ ବ୍ରତରେ ସେ ମୋ ପାଖରେ ଥିବେ। ଫାଇନାଲି ଆଜି ମୋ ଇଚ୍ଛାଟା ପୂରଣ ହେଲା। ଆଉ ଗୋଟେ ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ସକାଳୁ ମୁଁ ଉଠିଲି, ବାସ୍ ନର୍ମାଲ୍ ଯେମିତି ଠାକୁରଙ୍କୁ ପ୍ରଣାମ କରିବା କଥା ପ୍ରଣାମ କଲି। କାହିଁକି କେଜାଣି ହଠାତ୍ ମୋ ମାଇଣ୍ଡକୁ ଆସିଲା ଯେ ଆଜି ଭାରି ଇଚ୍ଛା ହେଲା ଟିକେ ମହାପ୍ରସାଦ ମିଳନ୍ତା କି। ତ ମୁଁ ସେଇଠି ଡାକିଲି, ପ୍ରଭୁ, ଆଜି ଟିକେ ମହାପ୍ରସାଦ ମିଳନ୍ତା କି। କିନ୍ତୁ ଆଜି ସାବିତ୍ରୀ ମିଳିବା ଅସମ୍ଭବ। ଆଜିର ଦିନରେ ମହାପ୍ରସାଦ ବହୁତ ହି ରେଟ୍ ଥାଏ ଆଉ ମିଳେନି ବି। ମନେ ମନେ ଭାବିଥିଲି, କିନ୍ତୁ ମୁଁ ଆଙ୍କୁ କହିନଥିଲି ଯେ ଆଜି ଟିକେ ଆଣ ବୋଲି, କିନ୍ତୁ କହିଥାନ୍ତି। କିନ୍ତୁ ତା ଆଗରୁ ଠାକୁର ମାନେ ମନ କଥା ଜାଣିକିନା ଆମ ଘରକୁ ମହାପ୍ରସାଦ ପଠେଇଦେଲେ। କେମିତି ଆସିଲା, କେଉଁଠୁ ଆସିଲା, ଏସବୁ ଜିନିଷ ତ ମୁଁ ଜାଣିନି, କିନ୍ତୁ ଯେତେବେଳେ ଆସିଲା ନା, ବହୁତ ଖୁସି ଲାଗିଲା। ସେଥିପାଇଁ ତ ତାକୁ ସମସ୍ତେ କୁହନ୍ତି, ଭାବର ଠାକୁର ସିଏ, ଭାବ ବୁଝିପାରେ। ଜୟ ଜଗନ୍ନାଥ।